ତାକରଡ଼ାଠାରେ ଆମ ବ୍ୟାଙ୍କ ସେବା ଅନୁଷ୍ଠିତ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ତାକରଡ଼ା ପଞ୍ଚାୟତଠାରେ ଆମ ବ୍ୟାଙ୍କ ସଭା ଅନୁଷ୍ଠିତ ହୋଇଯାଇଅଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାରା ରାଜ୍ୟରେ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ଆଜି ସନ୍ଧ୍ୟା ସମୟରେ ତାକରଡ଼ା ପଞ୍ଚାୟତ ପରିସରରେ ଆମ ବ୍ୟାଙ୍କର ଶୁଭାରମ୍ଭ ହୋଇଯାଇଥିଲା। ଆମ ବ୍ୟାଙ୍କ ପ୍ରତ୍ୟେକ ପଞ୍ଚାୟତରେ ଖୋଲିବାର ରହିଥିବା ବେଳେ ଏହି ବ୍ୟାଙ୍କ ଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ନିଜ ହାତ ପାହାନ୍ତାରେ ପାଇପାରିବେ। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ନିଆଯିବା ଦ୍ୱାରା ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦିଲୀପ ପ୍ରଧାନ, ସମିତି ସଭ୍ୟ ଜ୍ୟୋତି ନାୟକ, ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ଜିତେନ୍ଦ୍ର ନାୟକ ଉପସ୍ଥିତ ଥିଲେ। ଜିପିଡିଓ ମନୋଜ କୁମାର ସାହୁ, ପିଓ ସୁବ୍ରତ କୁମାର ଗଡ଼ନାୟକ, ପଞ୍ଚାୟତ ବ୍ୟାଙ୍କ ମିତ୍ର ଯାଜ୍ଞସେନୀ ସେନାପତି, ଏମ୍ବିକେ ମୋନାଲିସା ପ୍ରଧାନ ସମେତ ଗ୍ରାମବାସୀ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କ ସେବା ଉଦ୍ଘାଟନ କରିଛନ୍ତି। ଏହି ସେବା ମାଧ୍ୟମରେ ରାଜ୍ୟର 4373ଟି ପଞ୍ଚାୟତ ଉପକୃତ ହୋଇପାରିବେ, ଯାହାକି ଜନସାଧାରଣମାନେ ପାଖ ଗାଁକୁ ଯାଉଥିଲେ କିମ୍ବା ପାଖ ସହରକୁ ଯାଉଥିଲେ ବ୍ୟାଙ୍କ କାର୍ଯ୍ୟ କରିବା ପାଇଁ, ତାହା ଆଜି ନିଜ ଗାଁରେ, ନିଜ ପଞ୍ଚାୟତରେ, ନିଜ ହାତ ପାହାନ୍ତାରେ ପାଇପାରିବେ। ମୁଖ୍ୟତଃ ଏଥିରେ ଉପକୃତ ହେବେ ବୟସ୍କ ମହିଳା ଏବଂ ବୃଦ୍ଧ ବାପା ମାଆ ମାନେ ଏବଂ ଏସ୍ଏଚ୍ଜିର ମିଶନ ଶକ୍ତି ମାଆ ମାନେ ଋଣ କାରବାରରେ ଦେଣନେଣ କରିପାରିବେ।
ଆଜି ସାରା ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ପ୍ରାୟ ଗୋଟେ ଗୋଟେ ବ୍ଲକରେ ଦୁଇଟା ତିନିଟା ଲେଖେ ବ୍ୟାଙ୍କ, ମିନି ବ୍ୟାଙ୍କ ଆଜି ଉଦ୍ଘାଟିତ ହେଉଅଛି। ସେଥିମଧ୍ୟରୁ ଆମ ତାକଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ ଆମର ମିନି କ୍ୟାମ୍ପ ବ୍ୟାଙ୍କ ଲୋକାର୍ପିତ କରାଯାଉଅଛି। ତେଣୁ ଆମର 5ଟା ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମ ବ୍ୟାଙ୍କ ଉଦ୍ଘାଟନ କରିବେ। ଆମ ବ୍ୟାଙ୍କ ହେବା ଫଳରେ ଲୋକଙ୍କର ବହୁତ ଉପକାର ହେବ। ଯେଉଁମାନେ ଆମର ବାର୍ଦ୍ଧକ୍ୟ ଭତ୍ତା ଯେଉଁ ବ୍ୟାଙ୍କ ପେମେଣ୍ଟ ମାଧ୍ୟମରେ ବ୍ୟାଙ୍କ ଖାତା ଜରିଆରେ ଆସୁଛି, ଏଇଟା ସେମାନେ ବୁଢ଼ାବୁଢ଼ୀ ଲୋକ ଉଠାଇ ପାରିବେ।
ସାର୍, ଆମେ ଟଙ୍କା ଉଠାଇବାରେ ବାନ୍ଧିବାରେ ବହୁ ଅସୁବିଧା ହେଉଥିଲୁ। ଏକରେ କଡ଼ାହାଡ଼ି ଯିବାକୁ ପଡ଼ୁଥିଲା, ନହେଲେ ବୁଗୁଡ଼ା ଯିବାକୁ ପଡ଼ୁଥିଲା। ବସ୍ ଥରେ ଥରେ ମିଳୁଥାଏ, ନହେଲେ ବି ମିଳୁନଥାଏ। ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ସରକାରଙ୍କ ତରଫରୁ ଆମ ଗ୍ରାମ ପଞ୍ଚାୟତରେ ଗୋଟିଏ ବ୍ୟାଙ୍କ ଦିଆଯାଇଛି, ଆମେ ସେଥିପାଇଁ ବହୁତ ଖୁସି।
ୟୁନିୟନ୍ ବ୍ୟାଙ୍କ ଖୋଲାଗଲା, ମାନେ ୟୁନିୟନ୍ ବ୍ୟାଙ୍କର କଡ଼ାଡ଼ି ବ୍ୟାଙ୍କର ଏଇଠି ଗୋଟେ ତାକରଡ଼ା ଗ୍ରାମରେ ଗୋଟେ ଏକ ଶାଖା ଖୋଲାଗଲା। ସେ ଶାଖାରେ ମୋତେ ମାନେ ଏଇ କର୍ତ୍ତବ୍ୟ ଇଏ କରିବା ପାଇଁ ମୋତେ ଦିଆଯାଇଛି। ଗ୍ରାହକଙ୍କ ପାଇଁ ପଇସା ଉଠାଇ ପାରିବେ, ବାନ୍ଧି ପାରିବେ ବି, ଜିରୋ ଆକାଉଣ୍ଟ ଖୋଲି ପାରିବେ ବି, ଏମିତି ବୃଦ୍ଧମାନେ ପଇସା ଉଠାଇ ପାରିବେ, ମାନେ ଗ୍ରୁପରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ବି ପଇସା ୱିଡ୍ରଲ୍ କରିପାରିବେ।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।